ଘର ଡେଲାଙ୍ଗ, ପୁରୀ ଜିଲ୍ଲା, ଓଡ଼ିଶାରେ ଆସିଥିଲେ। ଆଉ ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ଏ ମହାକୁମ୍ଭ ମେଳାରେ ଭାଗ ନେଇଥିବାରୁ, କାରଣ ଜେନେରାଲ ତ ପ୍ରାୟ 12 ବର୍ଷ ଥରେ ପଡ଼େ। ତ ଆମେ ପ୍ରଥମେ ଆସିଥିଲୁ 8 ତାରିଖରେ, 11 ତାରିଖରେ ଆମେ ବୁଡ଼ ପକେଇଲୁ ତ୍ରିବେଣୀ ସଙ୍ଗମରେ। ଆଉ ବହୁତ ନିଆରା ହେଉଛି ସେ ସ୍ମୃତି। ଆଉ ଆପଣ ବିଶ୍ୱାସ କରିପାରିବେନି ଯେ ବର୍ତ୍ତମାନ ଓଡ଼ିଶାରେ ଆସିକି ଏତେ ଭଲ ଲାଗୁଛି। ଆଉ ଖାଇବା ପିଇବା ହଉ, ଏଠାରେ ରହିବା ସବୁ ସୁବିଧା ବି ଅଛି। ଆଉ ଗଙ୍ଗା ସ୍ନାନ କରିବା ସେ ଯେଉଁ ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ଆମେ ତ ସମସ୍ତେ ପୁରୀରୁ ଜାଣିଥିବେ ଜଗନ୍ନାଥଙ୍କ ଧାମରେ ଆସିଛେ, ତ ଜଗା ଧାମରେ ଯେମିତି ଆମେ ଆତ୍ମସନ୍ତୋଷ ଲାଭ ମିଳେ ଠାକୁର ଦର୍ଶନ କଲେ, ସେମିତି ଏଠି ତ୍ରିବେଣୀ ସଙ୍ଗମରେ ଆମେ ଯେତେବେଳେ ବୁଡ଼ ପକାଉ, ସେ ଯେଉଁ ନିଆରା ସ୍ମୃତି ସବୁଠୁ ଅନୁଭବ। ଆଉ ଏଠାରେ ନାଗା ବାବା ଅଛନ୍ତି, ବହୁତ ଗୁଡ଼ିଏ ମନ୍ଦିର ଅଛି, ଏତେ ଜନସମାଗମ ବିଶ୍ୱାସ କରିପାରିବେନି।
କଟକରୁ ଆସିଛୁ ଆମେ। ପ୍ରଥମ କଥା କହିବି, ଇଏ ଗୋଟେ ନିଶା ଏମିତି ଡାକିଲା ଆମକୁ, ଟିକେଟ୍ ଫିକେଟ୍ କିଛି ନାହିଁ, ସିଧା ଗାଡ଼ି ଧରି ପଳେଇ ଆସିଲୁ ରାତିରେ। ଆଉ ପହଞ୍ଚିଲେ ଏଠି ଯାହା ଦେଖିଲୁ କିଛି କହିହେବନି, ସିମ୍ପଲ୍ ଦେଖିବାକୁ ପଡ଼ିବ। ଇଏ ଫିଲେବୁଲ୍, ଏତେ ଲୋକ, ଏତେ ଜନସମାଗମ, ଏତେ ପ୍ରକାର ବ୍ୟବସ୍ଥା, ଆମେ ଏଠି ବର୍ଣ୍ଣନା କରିହେଉନି। ଏଇଟା କେବଳ ଦେଖିଲେ ଆପଣମାନେ ଜାଣିବେ। ଜୟ ଗଙ୍ଗା ମୈୟା କି ଜୟ, ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।